କଟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଟାଏକୋଣ୍ଡୋ ଚାମ୍ପିଅନସିପ୍ ଉଦ୍ଘାଟନୀ ଉତ୍ସବ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାରବାଟୀ ଷ୍ଟାଡିୟମର ଆଧୁନିକୀକରଣ କାର୍ଯ୍ୟ ସମୀକ୍ଷା କରିଥିଲେ। କ୍ରୀଡ଼ାର ବିକାଶ ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି ସୂରଜ କହିଛନ୍ତି।
ରାଷ୍ଟ୍ରୀୟ ସ୍ତରୀୟ ଟାଇକଣ୍ଡୋ ଚାମ୍ପିଅନସିପ୍ ଓଡ଼ିଶାରେ ଆୟୋଜିତ ହେବା ଆମ ପାଇଁ ଏକ ସୁଖର କଥା, ଖୁସିର କଥା। 22ଟି ରାଜ୍ୟରୁ 700ରୁ ଅଧିକ ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମର ଏ ଷ୍ଟାଡ଼ିୟମ୍ ଏହାକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରୁଛି। ଓଡ଼ିଶା ଟାଇକଣ୍ଡୋ ଏହାକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରୁଛି। ଖେଳର ବିକାଶ ହେଉଛି, ଟାଇକଣ୍ଡୋ କ୍ରୀଡ଼ାବିତମାନଙ୍କ ବିକାଶ ହେବାର ଆବଶ୍ୟକତା ଅଛି, ବିଶେଷ କରି ଓଡ଼ିଶାରେ। ଆମେ ଇଏ ସମାପ୍ତି ହେଲା ପରେ ତାଙ୍କର କର୍ମକର୍ତ୍ତାଙ୍କ ସହିତ ବିଶଦ ଭାବରେ ଆଲୋଚନା କରିବୁ ଏବଂ ଏଥି ନିମନ୍ତେ କ'ଣ ସହଯୋଗ ବିଗତ ଦିନରେ ବିଭାଗ ତରଫରୁ ଅଛି ଓ ତାଙ୍କର ମତାମତ ନେଇକି ଆଗାମୀ ଦିନରେ କ'ଣ କରାଯାଇପାରିବ, ସେ ସମ୍ପର୍କରେ ବିଶଦ ଭାବରେ ତାଙ୍କୁ ସହାୟତା ଏବଂ ସହଯୋଗ ଯୋଗାଇ ଦିଆଯିବ।
ଚାମ୍ପିଅନସିପ୍ ତାଇକୋଣ୍ଡୋର ଏଠି ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। 2018 ମସିହାରେ ଏଇ ଇଣ୍ଡୋର ଷ୍ଟାଡ଼ିୟମରେ ଏ ତାଇକୋଣ୍ଡୋ ନ୍ୟାସନାଲ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ମଝିରେ କୋଭିଡ଼ କାରଣରୁ 3 ବର୍ଷ ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଜାଗାରେ ତାଇକୋଣ୍ଡୋ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇନାହିଁ। ତାଇକୋଣ୍ଡୋ ଗୋଟିଏ ଅଲିମ୍ପିକ୍ କ୍ରୀଡ଼ା ଭାବରେ ପରିଗଣିତ ଏବଂ ଏଥର ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସରେ ଇଣ୍ଡିଆ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ନିମନ୍ତ୍ରଣ ପାଇଛି ଏବଂ କ୍ୟାଣ୍ଡିଡେଟ୍ ସ୍ଥିର ହୋଇଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଏକ ଅଭିନବ କାର୍ଯ୍ୟକ୍ରମ। କଟକ କେବେ ଆତିଥ୍ୟ ଯୋଗାଇବାରେ ଊଣା କରିନାହିଁ ଏବଂ ସେଇଭଳି ଭାବରେ ଆଜି ଯେତେ ଜଣ ପାଖାପାଖି 731 ଜଣ ପାର୍ଟିସିପେଣ୍ଟ ଆଉ କୋଚ୍ ଆସିକି ଯୋଗ ଦେଇଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ସେମାନେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।